ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ଚିନ୍ମୟ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଭିଡ଼ିଓଟି ନେଇ ଆସିଛି, ଏଟା ଜେନେରାଲ ସାଇନ୍ସରେ ଯାଇପାରୁଛି। ଆପଣମାନେ ଏଟାକୁ ନିଶ୍ଚିତ ପରୀକ୍ଷାରେ ଏଇଭଳି ପ୍ରଶ୍ନ ପାଉଥିବେ। ଯଦି ଆପଣ OSSSC exam ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି SSC exam ବି ଦେଖନ୍ତୁ, ସେଣ୍ଟ୍ରାଲ ଲେବୁଲରେ ପ୍ରାୟ ଏକ୍ଜାମରେ ଇନଷ୍ଟ୍ରୁମେଣ୍ଟ ଆଣ୍ଡ there uses, ମାନେ ଇନଷ୍ଟ୍ରୁମେଣ୍ଟ କେଉଁଥିପାଇଁ ବ୍ୟବହାର କରାଯାଏ, ଇଏ ପ୍ରଶ୍ନଟି ଆସୁଛି। ଆପଣ ଯଦି ପ୍ରିଭିୟସ୍ ଆପଣ ଲକ୍ଷ୍ୟ କରିବେ ଏକ୍ଜାମ, RI ଏକ୍ଜାମରେ ଦୁଇ ଦୁଇଟି କ୍ୱେଶ୍ଚନ୍ ଆପଣ ଏଇଟାରେ ଆସିଥିଲା ଇନଷ୍ଟ୍ରୁମେଣ୍ଟରେ, ହଁ ନା ନାହିଁ? ତେଣୁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନିହାତି। ଯଦି ୟାର PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କରେ ଜଏନ୍ କରିଯାଆନ୍ତୁ, PDF ସେଥିରେ ପାଇପାରିବେ। ଚାଲନ୍ତୁ ଡିସ୍କସନ୍ କରିବା ଇନଷ୍ଟ୍ରୁମେଣ୍ଟ ଆଣ୍ଡ there uses କେମିତି ପ୍ରଶ୍ନ ଆସେ, ଆଗେ ସେଇଟା ଦେଖିବ। ମୁଁ ଆପଣଙ୍କୁ ଏଠି ଡେମୋ କ୍ୱେଶ୍ଚନ୍ ଗୋଟେ ଦୁଇଟା ଦେଇଛି, ଆଗେ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, କ୍ରୋନୋମିଟର is use two. କ୍ରୋନୋମିଟରକୁ କେଉଁଥିପାଇଁ ବ୍ୟବହାର କରାଯାଏ? ଦେଖନ୍ତୁ ପ୍ରଶ୍ନଟି ଆପଣଙ୍କ ସାମ୍ନାରେ। ଅପସନ୍ ଦେଖନ୍ତୁ, determine longitude of a vessel at sea, measure heat radiation, ଆପଣଙ୍କୁ ଏମିତି ଅଛି। ତାପରେ ଲକ୍ଷ୍ୟ କରନ୍ତୁ, converts mechanical energy into electrical energy, none of the above. ତେଣୁ ଆପଣଙ୍କର ସଠିକ୍ ଆନ୍ସର କ'ଣ ହେବ ଏଥିରେ? କ୍ରୋନୋମିଟର କେଉଁଥିପାଇଁ ବ୍ୟବହାର କରାଯାଏ? ଆପଣ ଯଦି ଏଟାକୁ ଜାଣିଥିବେ, ନିଶ୍ଚିତ ଆନ୍ସର କରିପାରିବେ। ସଠିକ୍ ଆନ୍ସର ଏଠି ଆପଣମାନଙ୍କର ଅପସନ୍ ଏ। କୌଣସି ବ୍ୟସ୍ତ ହୁଅନ୍ତୁନି, ଆମେ ଡିଟେଲ୍ସ ସବୁ ଜାଣିବା। ଇଏ ହେଲା ଆପଣଙ୍କୁ ଡେମୋ କ୍ୱେଶ୍ଚନ୍। ଯେମିତି ଆପଣ ରେଭିନ୍ୟୁ ଇନ୍ସପେକ୍ଟର କ୍ୱେଶ୍ଚନ୍ ପଡ଼ିଥିଲା, ମନେ ଅଛି କି ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ, ମାନେ atmospheric humidity is measured by. Option ଥିଲା ଆପଣମାନଙ୍କ ପାଇଁ ବାରୋମିଟର, ଆଉ ଥିଲା ଆପଣଙ୍କର ଆନିମୋମିଟର, ହାଇଗ୍ରୋମିଟର, ଲାଇସିମିଟର, ଏମିତି ନଥିଲା? ସେମିତି ପ୍ରଶ୍ନ ହିଁ ଆପଣମାନଙ୍କୁ ଆସିବ। ଆହୁରି ବି ଗୋଟେ କ୍ୱେଶ୍ଚନ୍ ଥିଲା, ଆପଣ ଦେଖିଥିବେ, the instrument used for recording earthquake wave, ଭୂମିକମ୍ପର ତରଙ୍ଗ, ଭୂମିକମ୍ପ ତରଙ୍ଗ ମାପ କରିବା ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରଟିର ନାମ କ'ଣ? ଏମିତି ପ୍ରଶ୍ନ ଆପଣମାନଙ୍କ ପାଇଁ ଆସିବ। ଓକେ, ସବୁ ମୁଁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଏଇ କ୍ୱେଶ୍ଚନ୍ 2 ଦେଖନ୍ତୁ ଗୋଟେ ଆପଣଙ୍କ ପାଇଁ, which of the following is used to measure the intensity of sound? Sounder, ଶବ୍ଦର ଇଣ୍ଟେନ୍ସିଟି ମାପିବା ପାଇଁ କାହାକୁ ବ୍ୟବହାର କରାଯାଏ? ଏଠି ସଠିକ୍ ଆନ୍ସର ହେଲା ଅଡିଓମିଟର। କ'ଣ ବ୍ୟବହାର କରାଯାଏ? Audiometer. Which of the following is used to measure the depth of ocean? ସମୁଦ୍ରର ଗଭୀରତା ମାପ କରିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଗାଲଭାନୋମିଟର, ମାନୋମିଟର, ଫାତୋମିଟର, ହାଇଡ୍ରୋମିଟର। ସଠିକ୍ ଆନ୍ସର ହେବ ଫାତୋମିଟର। କ୍ଲିୟର? ଚାଲନ୍ତୁ, ଆମେ ଏଇଭଳି ପ୍ରଶ୍ନ ଜାଣିଗଲେ କେମିତି ପରୀକ୍ଷାରେ ଆସୁଛି। ଏବେ ଡିଟେଲି ଇନଷ୍ଟ୍ରୁମେଣ୍ଟ ଏବଂ ୟୁଜେସର ଲିଷ୍ଟ ଦେଖିବା, ଆଲୋଚନା କରିବା ଏବଂ ତାର PDF ବି ପାଇବା। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ରଖନ୍ତୁ। ଦେଖନ୍ତୁ ଇନଷ୍ଟ୍ରୁମେଣ୍ଟ, ଏପଟରେ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ରହିଲା, ଏପଟରେ ୟୁଜେସ୍। ପ୍ରଥମେ ଅଲ୍ଟିମିଟର। ଅଲ୍ଟିମିଟର ମେଜର କରେ କୋଉଥିରେ? ଅଲ୍ଟିଚ୍ୟୁଡ୍। ଅଲ୍ଟିଚ୍ୟୁଡ୍ କହିଲେ ଆପଣଙ୍କର ଉଚ୍ଚତା ବୋଲି ଭାବିବେ। ଅଲ୍ଟିଚ୍ୟୁଡ୍ ବଡ଼ ବଡ଼ ହାଇଏଷ୍ଟ ମାଉଣ୍ଟେନ୍ ମାନଙ୍କରେ ଆପଣ ଲକ୍ଷ୍ୟ ରଖିଥିବେ। ଏମିତି ସର୍ଫେସକୁ ନେଇକି ଏଟାକୁ କାଲକୁଲେସନ୍ କରାଯାଏ। ଓକେ, ଅଲ୍ଟିମିଟର। ନେକ୍ସଟ ଆପଣଙ୍କର ଆମିଟର। ଆମିଟର କହିଲେ measure strength of electric current. ଆମ୍ପିୟରରେ ଆପଣ ଜାଣିପାରିବେ ଇଲେକ୍ଟ୍ରିକ୍ କରେଣ୍ଟ କେତେ ଯାଉଛି, ପ୍ରବାହିତ ହେଉଛି, ammeter. Anemometer. Anemometer measures wind speed, velocity, force, ମାନେ ପବନର ବେଗ। ଓକେ, ଆନିମୋମିଟର। ଅଡିଓମିଟର, ଅଲରେଡି ପ୍ରଶ୍ନ ଆମର ଏଇଟା ଆସିଥିଲା। ଅଡିଓମିଟର ସଠିକ୍ ଆନ୍ସର ହେବ, ଆପଣ ଦେଖନ୍ତୁ, ମେଜର୍ସ ଇଣ୍ଟେନ୍ସିଟି ଅଫ୍ ସାଉଣ୍ଡ, ଶବ୍ଦର ଇଣ୍ଟେନ୍ସିଟି ମାପିବା ପାଇଁ ଅଡିଓମିଟର ବ୍ୟବହାର କରାଯାଏ। ଆକ୍ଟିନୋମିଟର, ଏଇଟା ଭଲ ପ୍ରଶ୍ନଟେ। ଆକ୍ଟିନୋମିଟର ଲକ୍ଷ୍ୟ କରନ୍ତୁ, measure the intensity of solar radiation, ମାନେ heating power of sunlight. Okay, actinometer. ତାପରେ ଆପଣଙ୍କୁ ଆସିଲା ବାରୋମିଟର। ବାରମ୍ବାର ଏ ପ୍ରଶ୍ନ ଆସିଛି। ବାରୋମିଟର ମେଜର୍ସ ଆଟମୋସ୍ଫିୟରିକ ପ୍ରେସର, ମାନେ ବାୟୁମଣ୍ଡଳର ଚାପ ମାପିବା ପାଇଁ ବାରୋମିଟର ବ୍ୟବହାର କରାଯାଏ। ଥରେ ଦୁଇଥର ଏଟାକୁ ନୋଟ୍ସ କରିଦିଅନ୍ତୁ ପିଲାମାନେ, ବା ଯିଏ PDFରୁ ପ୍ରିଣ୍ଟ କାଢ଼ିବେ, ଏକୁ ସାମ୍ନାରେ ରଖନ୍ତୁ, ଯେଉଁଠି ଆପଣ ଷ୍ଟଡି ଟେବୁଲ ସେଇଠି ରଖିକି ଥରେ ଥରେ 10 ମିନିଟ୍ 15 ମିନିଟ୍ ଡେଲି ଦେଖିଲେ ବାସ୍ ପୁରା ସବୁ ମନେ ରହିଯିବ, ହେଲା? ଏମିତି କରନ୍ତୁ। ବାଇନୋକୁଲାର, ଇଏ ତ ଆପଣ ଛୋଟବେଳୁ ଖେଳନାରେ ଆମେ ଖେଳିଛନ୍ତି। ବାଇନୋକୁଲାର ଦେଖୁଥିବେ, ଦୂର ଜିନିଷକୁ ଦେଖିବା ପାଇଁ, to view distance objects, binocular ବ୍ୟବହାର କରାଯାଏ। ଓକେ, ନେକ୍ସଟ ଆସିଲା ବୋଲୋମିଟର, ଯୋଉଟା ଟିକେ ନୂଆ ନୂଆ ଲାଗୁଛି, ସେଇଟାକୁ ମାର୍କ କରିକି ଆପଣ ବି ରଖିବେ। Bolometer to measure heat radiation. Heat radiation କେତେ ହେଉଛି ତାର ବିକିରଣ, ରେଡିଏସନ କହିଲେ ବିକିରଣ ନାଇଁ, ହିଟ୍ ରେଡିଏସନ। କ୍ୟାଲିପର୍ସ। କ୍ୟାଲିପର୍ସ ହେଲା measures inner and outer diameter of a bodies. ଗୋଟେ ବଡିଜ୍ର ଭିତର ବାହାରର ଡାୟାମିଟର ମାପିବା ପାଇଁ, ଆପଣଙ୍କର ଏଇ ଯୋଉ ବ୍ୟାସ, ଓକେ, ମାପିବା ପାଇଁ କ୍ୟାଲିପର୍ସ ୟୁଜ୍ କରାଯାଏ। Calorimeter measures quantity of heat. ହିଟ୍ର quantity କେତେ ଅଛି ସେଇଟା ମାପିବା ପାଇଁ କାଲୋରିମିଟର। କାର୍ଡିଓଗ୍ରାମ, ଆପଣ ଏଇଟାକୁ କାର୍ଡିଓଗ୍ରାମ ଯେତିକି ନ ଜାଣିଥିବେ, ECG ବୋଲି ଜାଣିଥିବେ। ECG କେତେବେଳେ କରାଯାଏ? ହାର୍ଟ ପାଇଁ କରାଯାଏନି? ଦେଖିଥିବେ ଗୋଟେ ଗ୍ରାଫ ଚିହ୍ନ ଆସେ ସବୁବେଳେ ECG କରିସାରିଲା ପରେ, ଗୋଟେ ଲମ୍ବା କାଗଜଟେ ଆସେ, ଆପଣମାନେ ମାର୍କ କରିଥିବେ। ECG, trace movement of heart recorded on cardiogram, ସେଟାକୁ କାର୍ଡିଓଗ୍ରାମ କୁହାଯାଏ। ଓକେ, ନେକ୍ସଟ ହେଲା କ୍ରୋନୋମିଟର। କ'ଣ ଆସିଲା?
Chronometer determine longitude of a vessel at sea. ଏଠି ଭେସେଲ ମାନେ ସମୁଦ୍ରରେ ଯେଉଁ ବଡ଼ ବଡ଼ ଜାହାଜ ଯେଉଁ ଭାସନ୍ତି, ତାଙ୍କର ଲଙ୍ଗିଚ୍ୟୁଡ୍ ଡିଟରମାଇନ୍ କରିବା ପାଇଁ ସମୁଦ୍ରରେ ଏଇଟା ବ୍ୟବହାର କରାଯାଏ କ୍ରୋନୋମିଟର। କୋଲୋରିମିଟର। କଲୋରିମିଟର ହେଲା compares intensity of colour. Colorimeter colours କୁ ତାର ଇଣ୍ଟେନ୍ସିଟି କମ୍ପେୟାର କରିବା ପାଇଁ, ମାପିବା ପାଇଁ କୋଲୋରିମିଟର ବ୍ୟବହାର କରାଯାଏ। କମ୍ୟୁଟେଟର। କମ୍ୟୁଟେଟର ପରୀକ୍ଷାରେ ବହୁତ ଥର ଆସିଛି ପିଲାମାନେ। କମ୍ୟୁଟେଟରର କାମ ହେଲା, ଆପଣ ତାକୁ କହିପାରିବେ, ଏଇଟା ଚେଞ୍ଜ କରିବ ବା reverse direction of electric current. ତା ମାନେ ଏଇଟା ବି ବେଳେବେଳେ ୟୁଜ୍ କରାଯାଏ alternating current to direct current, AC to DC, okay. ତାପରେ କ୍ରାୟୋମିଟର। କ୍ରାୟୋମିଟର ପରୀକ୍ଷାରେ ଆସେ ପ୍ରଶ୍ନ। କ୍ରାୟୋମିଟର ଆଉ ଗୋଟେ ତାର ପାଇରୋମିଟର ମୁଁ କହିବି, ବୁଝେଇବି, ଅଛି ଆଗକୁ। କ୍ରାୟୋମିଟର ହେଲା it is a type of thermometer, କିନ୍ତୁ ନର୍ମାଲ ଥର୍ମୋମିଟର ଇଏ ଥର୍ମୋମିଟର ଫରକ କ'ଣ ନା ଇଏ ମାପି ପାରିବ ଭେରି ଲୋ ଟେମ୍ପରେଚର, ମାନେ 0 ଡିଗ୍ରୀ ପାଖାପାଖିରେ ବି ଥିଲେ ଇଏ ମାପି ପାରିବ ଭେରି କ୍ଲୋଜ୍। ଆଉ ଯେଉଁଟା ଅତ୍ୟଧିକ ଟେମ୍ପରେଚର, ହାଇଏଷ୍ଟ ଟେମ୍ପରେଚର ମାପି ପାରିବ, ସେଇଟା ବୋଧେ ପାଇରୋମିଟର ହେଲା। ଦେଖିବା, ଆଗକୁ ଅଛି, ଆମେ ପଢ଼ିବା। ତାପରେ ଆସିଲା ଡାଇନାମୋ। ଡାଇନାମୋ ହେଲା କନଭର୍ଟସ୍ ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ କରେ। ଆପଣମାନେ ଜାଣିଥିବେ, ସାଇକେଲରେ ଆଗରୁ ଦେଖିଛନ୍ତି ନା, ଲାଗିଥାଏ ଗୋଟେ ପେଡେଲ ମାରିଲେ ଲାଇଟ୍ ଜଳେ, ମନେ ଅଛି? ଡାଇନାମୋ ବୋଲି କୁହନ୍ତି, ଶୁଣିଥିବେ ବୋଧେ। ଓକେ, ହଉ। ତାପରେ ଆସିଲା ଡାଇନାମୋମିଟର। ସେଇ ରିଲେଟେଡରେ ଇଲେକ୍ଟ୍ରିକ ପାୱାର ମେଜର କରିବ, ଫୋର୍ସ, ଟର୍କ, ଏଇ ସବୁ ଜିନିଷକୁ ମେଜର କରିବା ପାଇଁ ଆପଣଙ୍କର ଡାଇନାମୋମିଟର, ଇଲେକ୍ଟ୍ରିକ ପାୱାର ମୁଖ୍ୟତଃ। ଓକେ, ତାପରେ ଆଇଲା ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ। ଏଠି ଦୁଇଟା କ୍ୱେଶ୍ଚନ ପାଇପାରିବେ। ଇଇଜି ର ଫୁଲ ଫର୍ମ ପାଇପାରିବେ। ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ ଯୋଉଟା କି ବ୍ରେନ୍ର ଇଲେକ୍ଟ୍ରିକାଲ ଆକ୍ଟିଭିଟି ଆପଣଙ୍କର ଏଇଟା ଇଇଜି କରାଯାଏ। ଇସିଜି ହାର୍ଟ ପାଇଁ, ଇଇଜି ବ୍ରେନ୍ ପାଇଁ। ଓକେ, ତାପରେ ଆସିଲା ଏଣ୍ଡୋସ୍କୋପ। ଏଇଟା ତ ଆପଣମାନେ ଜାଣିଥିବେ, ବଡିରେ ଇଣ୍ଟରନାଲ ପାର୍ଟସ ଆପଣ ଦେଖିଥିବେ, ଆବଡୋମେନ୍ ଏରିଆ ହଉ, ଇଣ୍ଟରନାଲ ପାର୍ଟସ ଜାଣିବା ପାଇଁ ଆପଣଙ୍କର କ'ଣ କରାଯାଏ? ଏଣ୍ଡୋସ୍କୋପ। ଯେକୌଣସି ବଡିର ଇଣ୍ଟରନାଲ ପାର୍ଟ ଜାଣିବା ପାଇଁ ଏଇଟା ପ୍ରାୟ ଆପଣମାନେ ଜାଣିଥିବେ। ଏଇଠି ଆସୁଛି ଫାତୋମିଟର। ଏଇଟା ଆପଣ ଏବେ ପ୍ରଶ୍ନରେ ପଢୁଥିଲେ, ଫାତୋମିଟର ଆନ୍ସର ହେଇଥିଲା measures depth of the ocean, ସମୁଦ୍ରର ଗଭୀରତା ମାପିବା ପାଇଁ ୟୁଜ୍ କରାଯାଏ ଫାତୋମିଟର, ମନେ ରଖିଥିବେ। ଓକେ, ତାପରେ ହେଲା ଫ୍ଲକ୍ସ ମିଟର। ୟା ନାଁରୁ ଜଣା ପଡ଼ିଯାଉଛି ଫ୍ଲକ୍ସ, ତେଣୁ ମେଜର୍ସ ମ୍ୟାଗ୍ନେଟିକ୍ ଫ୍ଲକ୍ସ। ଗାଲଭାନୋମିଟର, ଇଏ ଆପଣଙ୍କର କ'ଣ କରେ? ଗାଲଭାନୋମିଟରରେ ମେଜର୍ସ ଇଲେକ୍ଟ୍ରିକ୍ କରେଣ୍ଟ। ଆପଣ କହିବେ, ସାର୍, ୟା ପୂର୍ବରୁ ବି ଆପଣ କହିଥିଲେ ଇଲେକ୍ଟ୍ରିକ୍ କରେଣ୍ଟ ଆମିଟରରେ, ଏଠି ତାର ପୁଣି କହିଲେଣି ଇଲେକ୍ଟ୍ରିକ୍ କରେଣ୍ଟ, ଫରକ କ'ଣ ରହୁଛି? ନାଇଁ, ଗାଲଭାନୋମିଟରରେ କ'ଣ ହୁଏ ଆପଣଙ୍କର ଲୋ ମାଗ୍ନିଚ୍ୟୁଡରେ ଏଟା ମାପିବ। ଓକେ, ଲୋ ମାଗ୍ନିଚ୍ୟୁଡରେ, ଆଉ ସେଟା ତ ଆମ୍ପିୟର ଆମିଟରରେ ଦେଖିଥିଲେ ଆଉ। ଓକେ, ନେକ୍ସଟ ଯିବା ହାଇଡ୍ରୋମିଟର। ଏଇଠି ପିଲାମାନେ ଇମ୍ପୋର୍ଟାଣ୍ଟ। ଏଇ ଯୋଉ ହାଇଡ୍ରୋରେ ଦେଖନ୍ତୁ ପାଖାପାଖି ଯେତେଟା ଦେଇଛି, ଏକୁ ନିଶ୍ଚିତ ମନେ ରଖିବେ। ହାଇଡ୍ରୋମିଟର କ'ଣ ମପାଯାଏ? ଲିକ୍ୱିଡର ଡେନ୍ସିଟି, ରିଲେଟିଭ ଡେନ୍ସିଟି ମପାଯାଏ। ଓକେ, ଆଉ ହାଇଗ୍ରୋମିଟର କହିଲେ ମେଜର୍ସ ଲେବୁଲ ଅଫ ହ୍ୟୁମିଡିଟି। ଏଇ ପ୍ରଶ୍ନଟା ଆପଣଙ୍କର ଆର୍ଆଇ ଏକ୍ଜାମରେ ଆସିଥିଲା, ବାୟୁମଣ୍ଡଳରେ ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ? ସେଇଠି ଆନ୍ସର ହବ ହାଇଗ୍ରୋମିଟର। ମନେ ରହିଲା? ଓକେ, ଏଇଟା ଆସିଥିଲା। ତାପରେ ହାଇଡ୍ରୋଫୋନ୍ କହିଲେ ମେଜର ସାଉଣ୍ଡ ଅଣ୍ଡର ୱାଟର, ପାଣିରେ ତାର ଶବ୍ଦ ମାପିର, ଶବ୍ଦର ମେଜର କରିବା ପାଇଁ ପାଣି ତଳେ ଭିତରେ ହାଇଡ୍ରୋଫୋନ୍ ବ୍ୟବହାର କରାଯାଏ। ବୁଝି ହେଉଛି? ତାପରେ ଆସିଲା ଟ୍ରାନ୍ସପଣ୍ଡର। ଟ୍ରାନ୍ସପଣ୍ଡରର ନାଁରୁ ଆପଣ ଜାଣି ପାରୁଥିବେ, it is used to receive a signal and transmit a reply immediately. ସେଟା ହେଲା ଟ୍ରାନ୍ସପଣ୍ଡରର କାମ। କ'ଣ କରିବ ନା ଗୋଟେ ରିସିଭ୍ କରିବ ସିଗ୍ନାଲକୁ ଏବଂ ଟ୍ରାନ୍ସମିଟ୍ କରିବ, ରିପ୍ଲାଏ ଦେବ ଇମିଡିଏଟଲି। ତାପରେ ଆସିଲା ଟୋନୋମିଟର। ଟୋନୋମିଟର ଆପଣଙ୍କର to measure a pitch of a sound, ଶବ୍ଦର ପିଚ୍ କେତେ ରହୁଛି ସେଇଟା ଡିପେଣ୍ଡ କରେ ମାପିବା ପାଇଁ କାହା ଉପରେ? ଟୋନୋମିଟର। ତାପରେ ଆସିଲା ଥର୍ମୋଷ୍ଟାଟ। ଥର୍ମୋଷ୍ଟାଟ କ'ଣ? It regulates the temperature at a particular point. ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରେ ତାପମାତ୍ରାକୁ ନିୟନ୍ତ୍ରଣ କରିବା, ରେଗୁଲେଟ୍ କରିବା ପାଇଁ ଏ ଥର୍ମୋଷ୍ଟାଟ ବ୍ୟବହାର କରାଯାଏ। ଥର୍ମୋମିଟର, ଇଏ ତ ଆପଣ ଛୋଟବେଳୁ ଜାଣିଛନ୍ତି ଥର୍ମୋମିଟର, ଇଟ୍ ମେଜର୍ସ ଟେମ୍ପରେଚର। କିନ୍ତୁ ଏବେ ଜାଣିଲେ ଆଉ ଦୁଇଟା, ଯୋଉଟା କହିଲି ହାଇଏଷ୍ଟ ପାଇରୋ ଆଉ ଗୋଟେ କ'ଣ କ୍ରାୟୋ। ଓକେ, ବୁଝି ହେଉଛି ନା ନାହିଁ? ତାପରେ ଟେଲିସ୍କୋପ। ଟେଲିସ୍କୋପ ଆପଣ ଜାଣିଥିବେ, to view distance object in space, ଯୋଉଟାକି ଆପଣ ଦୂରବୀକ୍ଷଣ ଯନ୍ତ୍ର, ଦୂରବୀକ୍ଷଣ ଯନ୍ତ୍ର କୁହାଯାଏ ବୋଧେ ଓଡ଼ିଆରେ ଟେଲିସ୍କୋପ। ଓକେ, ତାପରେ ଟେଲିପ୍ରିଣ୍ଟର। ଟେଲିପ୍ରିଣ୍ଟର କହିଲେ receive and send type message from one place to another, ଏଟା ହେଲା ଟେଲିପ୍ରିଣ୍ଟର। ନେକ୍ସଟ ଯିବା ଆପଣମାନଙ୍କର ୱେଭ୍ ମିଟର। ତା ନାଁରୁ ଜଣା ପଡ଼ିଯାଉଛି wave meter, to measure the wavelength of a radio wave. ନିଶ୍ଚିତ ଏମିତି ପ୍ରଶ୍ନ ପରୀକ୍ଷାରେ ପାଇବେ, ଯେକୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ ଇଏ ଜାଣିବା ନିହାତି। ଓକେ, ଭୋଲ୍ଟ ମିଟର ଆପଣ ଜାଣିଥିବେ, ପୋଟେନ୍ସିଆଲ ଡିଫରେନ୍ସ ଜାଣିବା ପାଇଁ, to measure electric power, potential difference between two points, volt meter. ତେଣୁ ଏଟା ଆପଣ ନିଶ୍ଚିତ ଜାଣିଥିବେ। ଭିସ୍କୋମିଟର ନାଁରୁ ଜଣା ପଡ଼ିଯାଉଛି, measures the viscosity of liquid. Okay, ଭିସ୍କୋମିଟର। ତାପରେ ଭେଞ୍ଚୁରୀ ମିଟର, ଇଏ ଟିକେ important, to measure the rate of flow of liquid। ତାମାନେ ଗୋଟେ ପାଇପ୍ରେ ପାଣି କେତେ ଜୋରରେ ଫ୍ଲୋ କରୁଛି ତାର ମାପ କରିବା ପାଇଁ ବା ଯେକୌଣସି ଜାଗାରେ ପାଣିର ଲିକ୍ୱିଡର ଫ୍ଲୋଟାକୁ ମାପିବା ପାଇଁ ଭେଞ୍ଚୁରୀ ମିଟର। ତାପରେ ଆସିଲା micrometer, it measures distance or angles, ମାଇକ୍ରୋମିଟରରେ ଏଟା ବ୍ୟବହାର କରାଯାଏ। ମାଇକ୍ରୋଫୋନ୍, ଏଟାର ବେଶୀ ପ୍ରଶ୍ନ ଆସେ। ମାଇକ୍ରୋଫୋନ୍ରେ ଆପଣ ମୁଁ ଦେଇଦେବି ତା ଉପରେ ବି ଭିଡ଼ିଓ ଯେ କେଉଁ ଏନର୍ଜିରୁ କେଉଁ ଏନର୍ଜିକୁ ଟ୍ରାନ୍ସଫର ହୁଏ। ଓକେ, ପଢ଼ି ଦେଇଥିବେ ଯଦି ସମୟ ହେଇଥିବ ଆପଣଙ୍କ ପାଖରେ, ନଜର କରିଦେଇଥିବେ, ସେ ବି ଗୋଟେ ଭଲ ପ୍ରଶ୍ନ ଆସେ ପରୀକ୍ଷାରେ। ଯେମିତି କେମିକାଲ ଏନର୍ଜିରୁ ସାଉଣ୍ଡ ଏନର୍ଜି, କାରଣ ଆମର ଏନର୍ଜି କନଜରଭେସନ ରୁଲ୍ କ'ଣ କହୁଛି? Energy can neither be created nor be destroyed। ଶକ୍ତିକୁ ଆମେ କ'ଣ କରିପାରିବାନି? ସୃଷ୍ଟି କରିପାରିବାନି କି ବିନାଶ କରିପାରିବାନି। ତେଣୁ ତାର ରୂପାନ୍ତର ଘଟେ ବା ସେଇ ଜିନିଷକୁ ଟିକେ ପଢ଼ି ଦେଇଥିବେ ପିଲାମାନେ। ମୁଁ କହିଦେଲି, ଆପଣମାନଙ୍କ ପାଇଁ ଏଇଟା ହୋମୱାର୍କ, ଟିକେ ଦେଖିଦେଇଥିବେ, ପରୀକ୍ଷାରେ ପ୍ରଶ୍ନ ଆସୁଛି। ତାପରେ ଦେଖନ୍ତୁ, ମାଇକ୍ରୋଫୋନରେ କ'ଣ କରେ? କନଭର୍ଟ ସାଉଣ୍ଡ ୱେଭ୍ସକୁ ଇଲେକ୍ଟ୍ରିକାଲ ଭାଇବ୍ରେସନ। ଓକେ, ସାଉଣ୍ଡକୁ ଇଲେକ୍ଟ୍ରିକାଲ, ଏଇଟାକୁ ଇମ୍ପୋର୍ଟାଣ୍ଟ ଦେଖିକି ପଢ଼ିଥିବେ। ତାପରେ ହେଲା ମାଇକ୍ରୋସ୍କୋପ, ଏଇଟା ଆପଣ ଜାଣିଥିବେ, ପାଥ ଲ୍ୟାବରେ ୟୁଜ୍ କରାଯାଏ to obtain a magnified view of small object। ବହୁତ ଛୋଟ ସବଜେକ୍ଟ ଅବଜେକ୍ଟକୁ ବଡ଼ କରି ଦେଖିବା ପାଇଁ ମାଇକ୍ରୋସ୍କୋପ ୟୁଜ୍ କରାଯାଏ। ମନେ ରହିଲା? ନେକ୍ସଟ ଓମ୍ ମିଟର। ଓମ୍ ନାଁଠୁ ଆପଣ ଜାଣିପାରୁଥିବେ, to measure electrical resistance in ohm। ଓମ୍ରୁ ଆପଣ ଏକକରୁ ୟୁନିଟ୍ରୁ ଜାଣିପାରୁଥିବେ। ପିଲାମାନେ, ୟୁନିଟ୍ ବି ସବୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ବହୁତ ଜିନିଷ ଆପଣଙ୍କୁ ଅଛି, ଛୋଟ ଛୋଟ ଜିନିଷ ଜାଣିବାକୁ ପଡ଼ିବ ଆଉ ପରୀକ୍ଷାରେ ନିଶ୍ଚିତ ସେଇଭଳି ପ୍ରଶ୍ନ ପାଇବେ। ଅଡୋମିଟର। ଅଡୋମିଟର କହିଲେ ଏଇଟା ପରୀକ୍ଷାରେ କନଫ୍ୟୁଜ କରେ, ଅଡୋମିଟର ଆଉ ସ୍ପିଡୋମିଟର। ଅଡୋମିଟର କହିଲେ ପିଲାମାନେ ମନ ଦେଇ ବୁଝନ୍ତୁ, ଯେତିକି ଦୂରତା ଆପଣ ଗଲେ, ମାନି ନିଅନ୍ତୁ ଆପଣ ଏ ଜାଗାରୁ ବାହାରିଲେ ବି ଜାଗାକୁ ଗଲେ, ଯେତିକି ବାଟ ଗଲେ 15 କିଲୋମିଟର, 20 କିଲୋମିଟର, ସେ ଡିଷ୍ଟାନ୍ସଟା ହେଲା ଅଡୋମିଟର। ଓକେ, ଆଉ ଆପଣ ସ୍ପିଡୋମିଟର କହିଲେ କେତେ ବେଗରେ ଗଲେ, ଗାଡ଼ିଟାକୁ କେତେ ସ୍ପିଡରେ ଚଲେଇଲେ, ସେଇଟା ହେଲା ସ୍ପିଡୋମିଟର। କ୍ଲିୟର? ପେରିସ୍କୋପ। ପେରିସ୍କୋପ କ'ଣ ଦେଖନ୍ତୁ, periscope to view objects at sea level, ଯୋଉଟାକି ବିଶେଷ କରିକି ବୁଡ଼ା ଜାହାଜ ସବମେରିନ୍ ମାନଙ୍କରେ ବ୍ୟବହାର କରାଯାଏ। ତାପରେ ଆସିଲା photometer, compares the luminous intensity of the source of light। ଆଲୋକର ଉତ୍ସର ଲୁମିନିୟସ୍ ଇଣ୍ଟେନ୍ସିଟି କେତେ ରହୁଛି ମାପିବା ପାଇଁ ଫଟୋମିଟର ୟୁଜ୍ କରାଯାଏ। ପାଇରୋମିଟର ଆମେ ଡିସ୍କସନ୍ କରିସାରିଛନ୍ତି, measures very high temperature, already ମୁଁ ଆପଣମାନଙ୍କୁ କହିଛି। ଇଏ ହେଲା କ୍ୱାଡ୍ରାଣ୍ଟ। କ୍ୱାଡ୍ରାଣ୍ଟ କହିଲେ ଅଲ୍ଟିଚ୍ୟୁଡ୍, ଏଙ୍ଗଲ୍ସର ନେଭିଗେସନ୍, ଆଷ୍ଟ୍ରୋନୋମି କ୍ଷେତ୍ରରେ ଏଟାକୁ ବ୍ୟବହାର କରାଯାଏ। ରାଡାର ଆପଣ ଶୁଣିଥିବେ, କେବେ ଫ୍ଲାଇଟ୍, ଏରୋପ୍ଲେନ୍, ହେଲିକପ୍ଟର, ମୁଭି ଫୁଭି ଆପଣ ଯଦି ଦେଖିଥିବେ, ରାଡାର ଏଇଟା ୟୁଜ୍ କରାଯାଏ ମୁଖ୍ୟତଃ ଡାଇରେକ୍ସନ ଡିଟେକ୍ଟ କରିବା ପାଇଁ। ଆଉ ଆପଣଙ୍କର ରେଡ଼ିଓ ୱେଭ୍ ସିଗ୍ନାଲ ୟୁଜ୍ କରିକି ଏମାନେ ସ୍ପେସ୍ରେ କାମ କରିଥାନ୍ତି। ଏରୋପ୍ଲେନ୍ ଫ୍ଲାଏ କରିବା ହଉ, ଆପଣଙ୍କର ରାଡାର ସିଗ୍ନାଲ ୟୁଜ୍ କରାଯାଏ। ମନେ ରହିଲା? ତାପରେ ଆପଣଙ୍କର ଆସୁଛି ରିଫ୍ରାକ୍ଟୋମିଟର। ଏଇଠି ଆପଣ ଜାଣିପାରୁଥିବେ ନାଁରୁ, measure refractive index, refractive index ମାପିଥାଏ। Okay, ସାଲିନୋମିଟର, ଏ ନାଁରୁ ଜଣା ପଡ଼ିଯାଉଛି। ସାଲିନୋମିଟର ମାନେ determine the salinity of solution, ସଲ୍ୟୁସନରେ ଲବଣତ୍ୱ ମାନେ ଲୁଣି ଅଂଶ ମାପିବା ପାଇଁ ସାଲିନୋମିଟର। ସେକ୍ସଟାଣ୍ଟ ଆପଣଙ୍କୁ ଗୋଟେ ଜିକେରେ ପ୍ରଶ୍ନ ଦେଇଥିଲି, ଜେନେରାଲ ସାଇନ୍ସରେ ଆସିଥିଲା ଏସ୍ଏସ୍ସିରେ। It is used by navigators to find the latitude of a place by measuring the elevation above the horizon। ଆମେ ଟୋଟାଲି ଉପରେ କହିଲେ ସେକ୍ସଟାଣ୍ଟକୁ ଏଟା ନେଭିଗେସନ ପାଇଁ ୟୁଜ୍ କରାଯାଏ, ମନେ ରଖିଦେଇଥିବେ, ସେକ୍ସଟାଣ୍ଟକୁ ମୁଖ୍ୟତଃ ନେଭିଗେସନ। ସ୍ପେକ୍ଟ୍ରୋସ୍କୋପ, ଏଇଠି ଇମ୍ପୋର୍ଟାଣ୍ଟ ଆସିବ, ଏଇ ଜିନିଷ ଗୁଡ଼ାକ ସବୁ ମନେ ରଖିବେ। ସ୍ପେକ୍ଟ୍ରୋସ୍କୋପ ହେଲା to observe, record spectra। Okay, ଏଇଟା ହେଲା ଆପଣଙ୍କର ସ୍ପେରୋମିଟର। ସ୍ପେରୋମିଟର କ'ଣ? Measure curvature of spherical objects। 3D ଆପଣ ଜାଣିଥିବେ, ସ୍ପିୟର ମେନ୍ସୁରେସନ କ୍ଲାସରେ ଆପଣଙ୍କୁ ପଢ଼େଇଥିଲି। ସ୍ପେରିକାଲ ଅବଜେକ୍ଟର ତାର କର୍ଭେଚର ମାପିବା ପାଇଁ ଆପଣଙ୍କର ସ୍ପେରୋମିଟର ବ୍ୟବହାର କରାଯାଏ। ସ୍ପାଇଗୋମୋ ମାନୋମିଟର, ଇଏ ବହୁତ ଥର ପରୀକ୍ଷାରେ ଆସି ସାରିଲାଣି, ରିପିଟ୍ ହେଉଛି, ତଥାପି ଏ କ୍ୱେଶ୍ଚନ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଏଇଟା ହ୍ୟୁମାନ୍ ମାନଙ୍କର ଜାଣିଥିବେ ଆପଣ, ବ୍ଲଡ ପ୍ରେସର ଯେଉଁ ମପାଯାଏ ଦେଖିଥିବେ, ସେଇଟା ହେଲା ସ୍ପାଇଗୋ ମାନୋମିଟର। କ୍ଲିୟର? ବୁଝିହେଲା? ତାପରେ ଆସିଲା ଷ୍ଟେରିଓସ୍କୋପ। ଇଏ ବି କନଫ୍ୟୁଜ କରିବ, ଏଇ ତିନିଟା ଆପଣଙ୍କୁ କନଫ୍ୟୁଜ କରିବ। ଷ୍ଟେରିଓସ୍କୋପ କହିଲେ ଆପଣମାନଙ୍କର to view two dimensional picture, 2D shape, two dimensional picture ଦେଖିବା ପାଇଁ ଷ୍ଟେରିଓସ୍କୋପ। ଷ୍ଟେଥୋସ୍କୋପ ତ ଆପଣମାନେ ଜାଣିଥିବେ, ଡକ୍ଟର ମାନେ ଆମ ବଡିର ହାର୍ଟର ସାଉଣ୍ଡ, ଲଙ୍ଗସର ସାଉଣ୍ଡ ଶୁଣିବା ପାଇଁ ୟୁଜ୍ କରନ୍ତି, ଷ୍ଟେଥୋ ବୋଲି କୁହନ୍ତି, ଷ୍ଟେଥୋସ୍କୋପ। ଓକେ, ଷ୍ଟ୍ରୋବୋସ୍କୋପ, ଏଇଟାକୁ ଜାଣିବେ, ଷ୍ଟ୍ରୋବୋସ୍କୋପ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, to view rapidly moving object, ଯୋଉଟା ଖୁବ୍ ଜୋରରେ ରାପିଡଲି ବାରମ୍ବାର ମୁଭିଂ ଅବଜେକ୍ଟ, ସ୍ପିଡ ମୁଭିଂ ଅବଜେକ୍ଟକୁ ଜାଣିବା ପାଇଁ, ଭ୍ୟୁ କରିବା ପାଇଁ ଷ୍ଟ୍ରୋବୋସ୍କୋପ ବ୍ୟବହାର କରାଯାଏ। ମନେ ରହିଲା? ଇଏ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଆପଣଙ୍କର ମେଜରମେଣ୍ଟ ଇନଷ୍ଟ୍ରୁମେଣ୍ଟର ବ୍ୟବହାର। ନିଶ୍ଚିତ ଏଇଟାକୁ ଆପଣ ଲକ୍ଷ୍ୟ କଲେ ଏକ୍ଜାମରେ ପରୀକ୍ଷା ପାଇଲା ଭଳି ପ୍ରଶ୍ନ ପାଇବେ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ସମସ୍ତ ଜିକେ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମ୍ୟାଥ୍, କରେଣ୍ଟ ଆଫେୟାର ସବୁ ଆପଣ ପ୍ଲେଲିଷ୍ଟରେ ଯାଇ ପାଇପାରିବେ। Thank you ସମସ୍ତଙ୍କୁ। ଗଡ୍ ବ୍ଲେସ୍ you. ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। Thank you.